Hello my dear students, welcome to my channel Aparajita 247. So ଆଗରୁ ଆମେ ଯେଉଁ ପଢ଼ୁଥିଲେ ମିଶ୍ର ତ୍ରିପଦୀ ଯୁକ୍ତି, ସେଇଟା ସରିଗଲାଣି କେବେଠୁ। I am sorry, ମୁଁ ବହୁତ ଲେଟ୍ କରିଦେଇଛି ତା ପରର ଭିଡ଼ିଓ ଆଣିବା ପାଇଁ। ଆଶା କରୁଛି ସେ ଟପିକ୍ ସମସ୍ତେ ବୁଝିଥିବେ। ଆଉ ତା ପୂର୍ବରୁ କ'ଣ ଯାହା ବି ପଢ଼ିଥିଲେ ସେଗୁଡ଼ାକ ବି ପଢ଼ୁଥିବ, ପ୍ଲେଲିଷ୍ଟରେ ସବୁ ଅଛି। ଆଜି ଆମେ ଦେଖିବା କ'ଣ ନା ପ୍ରତୀକାତ୍ମକ ତର୍କଶାସ୍ତ୍ର ବା ସିମ୍ବଲିକ୍ ଲଜିକ୍। ଠିକ୍ ଅଛି। ସୋ ତାର ତିନିଟା ମେନ୍ କ୍ୟାରେକ୍ଟରିଷ୍ଟିକ୍ ଅଛି, ହେଲା। ସର୍ଟକଟ୍ରେ ପଢ଼ିବାକୁ ଟ୍ରାଏ କରିବା, ବହୁତ କମ୍ ସମୟରେ ଯେମିତି ଆମେ ଭଲସେ ପଢ଼ିପାରିବା ସେଇଟା ଚେଷ୍ଟା କରିବା। ସୋ ଦେଖିବା କ'ଣ ନା ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନିଟା କ୍ୟାରେକ୍ଟରିଷ୍ଟିକ୍ ଅଛି ବା ସ୍ୱରୂପ ଅଛି। ସେଥିରୁ କ'ଣ ନା ଗୋଟେ ହେଲା ୟୁଜ୍ ଅଫ୍ ଇଡ଼ିଓଗ୍ରାମ୍ସ ବା ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର, ଆଉ ଗୋଟେ ହେଲା ଅବରୋହ ପଦ୍ଧତିର ପ୍ରୟୋଗ, ଆଉ ଗୋଟେ ହେଲା ସ୍ଥିରାଙ୍କ ଆଉ ଚଳର ପ୍ରୟୋଗ। ତ ପ୍ରତ୍ୟୟାତ୍ମକ ଚିହ୍ନ କ'ଣ ନା ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ତାର ଗୋଟେ ବୈଶିଷ୍ଟ୍ୟ ହେଲା ଏହା ଧ୍ୱନ୍ୟାତ୍ମକ ଚିହ୍ନ ଫୋନୋଗ୍ରାମ ପରିବର୍ତ୍ତେ ପ୍ରତ୍ୟୟାତ୍ମକ ଚିହ୍ନ ଇଡ଼ିଓଗ୍ରାମର ବ୍ୟବହାର କରିଥାଏ। ଯେମିତି ତୁମେ କହିବ କି ଯୁକ୍ତ, ଯୁକ୍ତ କହିଲେ କ'ଣ ବୁଝୁଛ ତୁମେ? ମାନେ ଯେତେବେଳେ ଯେଉଁ ଓଡ଼ିଆ ମ୍ୟାଥରେ ତୁମେ କରୁଛ ପ୍ଲସ୍, ମାଇନସ୍, ଇଣ୍ଟୁ, ପ୍ଲସ୍, ଯେତେବେଳେ କ'ଣ କହୁଛ? PLUSS କହୁଛ ନା ନାହିଁ କହୁଛ? ସୋ ତୁମେ ଯେତେବେଳେ ଦେଖ, ତମେ ଓଡ଼ିଆରେ କ'ଣ କହୁଛ ଏଇଟାକୁ? ଯୁକ୍ତ। ଇଂଲିଶରେ କ'ଣ କୁହାହେଉଛି? ପ୍ଲସ୍। ଏଠି ପ୍ଲସ୍ କୁହାହେଉଛି, PLUSH। Show ଇଏ ହେଲା ଯେଉଁ ଏଇ ଯେଉଁ ଚିହ୍ନଟା ହେଲା, ଇଏ ହେଲା କ'ଣ ନା ପ୍ରତୀକ। ପ୍ରତୀକ ୟାର ଏଇ ଯେଉଁ ୱାର୍ଡ଼ଟା ରହିଲା, ୟାର ହେଲା ପ୍ରତୀକ। ସୋ ଇଏ ହେଲା କ'ଣ ନା ଫୋନୋଗ୍ରାମ, ଇଏ ହେଲା ଇଡ଼ିଓଗ୍ରାମ, ହେଲା। ତ ଇଏ କ'ଣ ନା ଇଏ ହେଲା ପ୍ରତ୍ୟୟାତ୍ମକ ଚିହ୍ନ, ହେଲା। ଇଏ ହେଉଛି ପ୍ରତ୍ୟୟାତ୍ମକ ଚିହ୍ନ। କେଉଁଟା ନା ଏଇଟା, ଏଇ ଯେଉଁ ଚିହ୍ନଟା ହେଉଛି ପ୍ରତ୍ୟୟାତ୍ମକ ଚିହ୍ନ। କାହାର ନା ଏଇ ଯେଉଁ ୱାର୍ଡ଼ଟା ଲେଖା ହେଇଛି ପ୍ଲସ୍। କ୍ଲିଅର? ସେଇ ହିସାବରେ ତୁମର ଏଇଠି ଯେମିତି ତୁମର ପ୍ରତ୍ୟୟାତ୍ମକ ମାନେ ସିମ୍ବଲିକ୍ ଲଜିକ୍ଟା ଏଇଭଳିଆ ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର କରୁଛି। ଦେଖ, ଯେମିତିକି ତ, ଥ, ଦ, ଏଗୁଡ଼ାକ କ'ଣ ନା ପ୍ରତ୍ୟୟାତ୍ମକ ଚିହ୍ନ। ଏଇଟା ଗୋଟେ ପ୍ରତ୍ୟୟାତ୍ମକ ଚିହ୍ନ ହେଲା, ଏ ହେଉଛି। ତାପରେ ଏଇଟା ହେଉଛି ଅପାଦାନ ଫଳକର ବୋଧେ ଟିକେ। ହଉ ଦେଖ, ତ ଏତିକି ଦେଖିଲା, ପ୍ରତ୍ୟୟାତ୍ମକ ଚିହ୍ନ କ'ଣ ବୁଝିଗଲ। ଏବେ ଦେଖ ଅବରୋହ ପଦ୍ଧତି। ଅବରୋହ ପଦ୍ଧତି କ'ଣ ନା ଅବରୋହ ପଦ୍ଧତି ତୁମେ ଯେଉଁ ଅବରୋହ ଅନୁମାନରେ ପଢ଼ିଥିବ, ମାନେ ବେଶୀରୁ କମ୍ ଆଡ଼କୁ ଆସିବ, ହେଲା, ଅଲ୍ରୁ ସମ୍ ଆଡ଼କୁ ଆସିବ, ଠିକ୍ ଅଛି। ସେଇଟା ହେଲା କ'ଣ ନା ଅବରୋହ ପଦ୍ଧତି। ତଥାପି ଭଲସେ ଦେଖିଦିଅ। ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଅବରୋହ ପଦ୍ଧତିର ପ୍ରୟୋଗ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ପଦ୍ଧତି ଦ୍ୱାରା ହେତୁବାକ୍ୟମାନଙ୍କରେ ଅନ୍ତର୍ନିହିତ ତଥ୍ୟ ସିଦ୍ଧାନ୍ତରେ ପରିସ୍ଫୁଟ ହୁଏ। ମାନେ ସିଦ୍ଧାନ୍ତଟା ସବୁବେଳେ ପୁରା ସିଙ୍ଗିଲ୍ ହେବ, ତା ପୂର୍ବରୁ ମାନେ ୟୁନିଭର୍ସାଲ ବା ଜେନେରାଲିଟିରେ ଥିବ। ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଏହି ପଦ୍ଧତି ଅନୁସରଣ କରି ଗୋଟିଏ ଯୁକ୍ତିରୁ ଅନ୍ୟ ଗୋଟିଏ ଯୁକ୍ତି, ପୁନଶ୍ଚ ତହିଁରୁ ଅନ୍ୟ ଯୁକ୍ତି ବା ସିଦ୍ଧାନ୍ତ ନିଃସୃତ ହେବା ଫଳରେ ଗୋଟିଏ ଅବରୋହ ତନ୍ତ୍ର ଗଠିତ ହୁଏ। ତ ଏଇଟା ହେଲା ଅବରୋହ ପଦ୍ଧତି, ଆଗରୁ ପଢ଼ିଛ, ନୋ ଡାଉଟ୍। ସୋ ଏଇଟା ଦେଖ, ସ୍ଥିରାଙ୍କ ଆଉ ଚଳର ପ୍ରୟୋଗ। ସ୍ଥିରାଙ୍କ କ'ଣ? ସ୍ଥିର ଅଙ୍କ ମାନେ ଯେଉଁଟା ସ୍ଥିର ରହିବ, ଯେଉଁ ସିମ୍ବଲଟା, ସିଏ ହେଲା ସ୍ଥିରାଙ୍କ। ୟା ପୂର୍ବରୁ ଯେଉଁ ପ୍ରତ୍ୟୟାତ୍ମକ ଚିହ୍ନର ବ୍ୟବହାର ବୋଲି ଆମେ କହୁଥିଲେ, ଠିକ୍ ଅଛି, ସେଇ ଚିହ୍ନ ଗୁଡ଼ାକ ରହିବ ସ୍ଥିର। ଆଉ ତାପରେ ତମେ ଗୋଟେ ଧର ଲେଖିଲ ଗୋଟେ ସେଣ୍ଟେନ୍ସ, ହେଲା। କ'ଣ ଲେଖିବ ନା ଗୋଟେ ସେଣ୍ଟେନ୍ସ ଲେଖିଲ, ଘାସ, ସରି, ଘାସ ସବୁଜ ଅଟେ। ଏଇଠି ଯେଉଁ ଲେଖିଲ, ୟାକୁ ତମେ ଧର ସିମ୍ବଲାଇଜ୍ କରିବ କ। ତାପରେ ଗୋଲାପ ଲାଲ ଅଟେ, ଗୋଲାପ ଲାଲ ଅଟେ। ଏଇଭଳିଆ ଯେଉଁ ସେଣ୍ଟେନ୍ସେସ୍ ତୁମର ଅଛି, ଏଗୁଡ଼ାକ ତୁମେ କିଛିଟା ଲେଟର୍ ମାନେ କ, ଖ, ଗ, ଘ ଏମିତି କରିକି ତୁମେ କ'ଣ କରିବ ନା ତାକୁ ପ୍ରତୀକ ଦେବ, ମାନେ ଗୋଟେ ଦେବ। ତ ଇଏ ହେଲା କ'ଣ? ଇଏ ହେଲା ଗୋଟେ ପ୍ରତୀକ। ଆଉ ରହିଲା ଯେମିତି ତୁମେ କ ଏବଂ ଖ ଲେଖିବ, ହେଲା। ଯଦି ଲେଖିବ, ଏଠି କ'ଣ ହେବ ନା ୟାର ସିମ୍ବଲ ଅଛି, ହେଲା। ଏଇଟା ନେକ୍ସଟରେ ଭଲସେ ଦେଖିବା। ଏଇ ଯେଉଁ ଏଇଟା ରହିଲା, ହେଲା, ଏଇଟାକୁ କ'ଣ କହନ୍ତି? ଏବଂର ବା ଓର।
ଇଏ ତ ୟାକୁ ଆଣ୍ଡ କୁହନ୍ତି। ଆଉ ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ସ୍ଥିରାଙ୍କ। ଏଇ ଯେଉଁ ସିମ୍ବଲ ଗୁଡ଼ାକ ରହିଲା, ଏଗୁଡ଼ାକ କ'ଣ ନା କେବେ ହେଲେ ଚେଞ୍ଜ ହେବନି। ଆହୁରି ଅଛି, ଆଗକୁ ଦେଖିବା। ଆଉ ଇଏ ଏଇଗୁଡ଼ାକ କ'ଣ ହେବ ନା ଚେଞ୍ଜ ହେବ। ଠିକ୍ ଅଛି। ତ ଇଏ ଯେହେତୁ ଏଗୁଡ଼ାକ ସ୍ଥିର ରହିବ, କେବେ ହେଲେ ଚେଞ୍ଜ ହେବ ନାହିଁ, ସେଥିପାଇଁ ୟାକୁ କୁହନ୍ତି ସ୍ଥିରାଙ୍କ। ହେଲା, ଇଏ ହେଲା ଚଳ। ଏଗୁଡ଼ାକ ହେଲା କ'ଣ ନା ଚଳ। କ୍ଲିଅର ନା? ସ୍ଥିରାଙ୍କ ଆଉ ଚଳର ପ୍ରୟୋଗ କେମିତି ହେଉଛି ଜାଣିପାରିଲ? ହେଲା, ଦେଖ, ଚଳ ପ୍ରତୀକ ବା ଭ୍ୟାରିଏବଲ୍ ଦେଖିବା। ଚଳ ପ୍ରତୀକ ଗୋଟେ ହେଲା ଚଳ ପ୍ରତୀକ, ଆଉ ଗୋଟେ ହେଲା ସ୍ଥିର ପ୍ରତୀକ। ଚଳ ପ୍ରତୀକ ଦେଖ କେମିତି, ସରି, ସ୍ଥିର ପ୍ରତୀକ। ସ୍ଥିର ପ୍ରତୀକ ଦେଖ କେତେଟା ଅଛି? 1, 2, 3, 4, 5, 6, 6ଟା। ଆକ୍ଚୁଆଲି 6ଟା। ଏଇଟା ବନ୍ଧନୀଟା ସେ ଦେଇଛି। ବନ୍ଧନୀଟା ତୁମର ୟୁଜ୍ କରିବ ନା, ସେଥିପାଇଁ ସେ ଦେଇଛି। ସୋ ଇଏ କ'ଣ ହେଲା? ସଂଯୋଜକନ। ଏବଂ ଯେତେବେଳେ ଏଇ ସିମ୍ବଲଟା ଥିବ, ଗୋଟେ ଡଟ୍ ଥିବ ନା, ସେ କ'ଣ ନା ସେ ହେଲା ତାର ନାଁ ହେଉଛି ସଂଯୋଜନ। ମାନେ ଏବଂ ଯେତେବେଳେ ଲେଖା ହେଇଥିବ, ଏଇଠି ଯେମିତି ଲେଖା ହେଇଛି କି ପ ଏବଂ ଫ, କ ଏବଂ ଖ ଯେମିତି ଲେଖିଥାନ୍ତ ଯଦି, ମାନେ ଏଗୁଡ଼ାକ ଗୋଟେ ଗୋଟେ କ'ଣ କି ତୁମର ଅକ୍ଷର, ହଁ ନା ନାହିଁ? ସୋ ପ ଏବଂ ଫ। ତାପରେ ଆପାଦନ ବା ଅପାଦାନ ଯଦି ତେବେ ଫର୍ମରେ ଥିବ। ଯଦି ବର୍ଷା ହୁଏ, ଯଦି ଖରା ହୁଏ, ତେବେ ଆଲୋକ ଥିବ, ଏମିତି ହେଲା। ସେଇଭଳିଆ ସେଣ୍ଟେନ୍ସ ଯଦି ଥିବ ତାହେଲେ ଇମ୍ପ୍ଲାଇଜ୍ ହେଲା। ଇଏ ହେଲା କ'ଣ ନା ଅପାଦାନ। ତାପରେ ୟାକୁ ଇଂଲିଶରେ କହନ୍ତି କ'ଣ ନା ଇମ୍ପ୍ଲାଇଜ୍, ୟାକୁ କହନ୍ତି ଆଣ୍ଡ। ହେଲା, ମୁଁ ଯଦି ଭୁଲରେ ବି କେବେ ଇଂଲିଶରେ କହିଦେବି ତ ତୁମେ ବୁଝିଯିବା ଦରକାର। କ୍ଲିଅର? ସୋ ଇଏ କେଉଁଥିରେ ରହିବ ନା ଯଦି ପ ତେବେ ଫ। ଯଦି ପ ହେଇଥିବ ତାହେଲେ ଯାଇକି ଫ ହେବ। ଯଦି ତେବେ ଫର୍ମରେ ଯଦି ରହିଲା, ତୁମେ ଜାଣିବ ଯେ ଇଏ ଅପାଦାନରେ ଅଛି ଆଉ ଏଇ ପ୍ରତୀକଟା ୟୁଜ୍ ହେବ। ଯଦି ଏବଂ ଲେଖା ହେଇଥିବ, ପ ଏବଂ ଫ, ତ ଏଇ ପ୍ରତୀକଟା ୟୁଜ୍ ହେବ। ତ ଇଏ ହେଉଛି କ'ଣ ନା ସଂଯୋଜକ। କ୍ଲିଅର? ବା ସଂଯୋଜନ। ବିକଳ୍ପ। ବିକଳ୍ପ ଉଭୟ ନୁହେଁ, ମାନେ ଦୁଇଟା ଯାକ ହେଇନଥିବ। ଡିସଜଙ୍କସନ୍, ଇଂଲିଶରେ ତାକୁ କହନ୍ତି ଡିସଜଙ୍କସନ୍। ସୋ ଇଏ ହେଲା ବିକଳ୍ପ, ପ କିମ୍ବା ଫ କିନ୍ତୁ ଉଭୟ ନୁହେଁ। ପ ବିକଳ୍ପ ଫ। ଠିକ୍ ଅଛି। ତାପରେ ହେଲା ନାସ୍ତି ସୂଚକ। ନାସ୍ତି ସୂଚକ କ'ଣ ନା ନାସ୍ତି ସୂଚକରେ ଏଇଟା ସିମ୍ବଲ ରହିବ। କ୍ଲିଅର? ଇଏ ହେଲା ନଟ୍, ପ ନୁହେଁ, ୟାକୁ କହନ୍ତି କ'ଣ? ନଟ୍ ବା ନୁହେଁ। ତାପରେ ସମତୁଲ୍ୟ। ସମତୁଲ୍ୟ ମାନେ କ'ଣ ନା ସମାନ ଅର୍ଥ ଥିବ। ଯଦି ପଟା ସତ ହେଇଥିବ ତାହେଲେ ଫଟା ବି ସତ ହେଇଥିଲେ ଯାଇକି ଦୁଇଟା ଯାକ ସମାନ ହେବ। ଯଦି ପଟା ମିଛ ହେଇଥିବ ତାହେଲେ ଫଟା ବି ମିଛ ହେଇଥିବ ଯଦି, ତାହେଲେ ଯାଇକି ସମାନ ହେବ। ମାନେ ଦୁଇ ଜଣ ଯାକର କ୍ୱାଲିଟି ସମାନ ଥିବା ଦରକାର। ତାପରେ ବିଯୋଜନ। ବିଯୋଜନ କ'ଣ ନା ପ କିମ୍ବା ଫ, ୟା ତ ପ ହେବ ୟା ତ ଫ ହେବ, ଦୁଇଟା ଯାକ ନୁହେଁ। ହେଲା, ତ ଇଏ କ'ଣ ମାନେ ଇଏ ହେଲା କ'ଣ ନା ବିଯୋଜନ। ସଂଯୋଜନ କେଉଁଟା ନା ଏଇଟା। କ୍ଲିଅର? ତ ଇଏ କ'ଣ ନା କିମ୍ବା ଫର୍ମରେ ଯେତେବେଳେ ଥିବ। ଆଉ ବନ୍ଧନୀଟା ତ ଜାଣିଛ ସମସ୍ତେ ଆଉ। ହେଲା, ତ ଏତିକି ହେଉଛି କ'ଣ ନା ତମର ସ୍ଥିର ପ୍ରତୀକ। ଭଲସେ ଦେଖିଦିଅ। ମାନେ ଟ୍ରାଏ କରିବି ଆଜି ଗୋଟେ କ୍ଲାସ୍ରେ ସରାଇବା ପାଇଁ। କହିଥିଲି ତମମାନଙ୍କୁ କି ତମର ଭଲସେ ପୁରା ଟୋଟାଲ୍ ସିଲାବସ୍ଟାକୁ ସାରିବି ବୋଲି। ହଁ, ଦେଖ ଏବେ ସପୋଜ୍ ତମେ କ'ଣ ନେଇଛ ନା ତମର ଗୋଟେ, ତମେ ଏଇ ଯେଉଁଗୁଡ଼ାକ ତମେ ଦେଖିଲ କି ଗୋଟେ ଦେଖିଲ ସ୍ଥିର ପ୍ରତୀକ, ଆଉ ଗୋଟେ ହେଲା ଚଳ ପ୍ରତୀକ। ଯେଉଁ ଚଳଟା ହେଲା କ'ଣ ସେ ସବୁ ଲେଟର୍ ଗୁଡ଼ାକ ଏଗୁଡ଼ାକ ସବୁ, ଆଉ ସ୍ଥିର ହେଲା ଏଇ ଯେଉଁ ସିମ୍ବଲ ଗୁଡ଼ାକ, ହଁ ନା ନାହିଁ? ହେଲା, ତ ଯଦି ଜାଣିଲ, ଦେଖ, ଯଦି ଲେଖା ହେଇଥିବ କି ବର୍ଷା ହେଉଛି, ହେଲା, ଗୋଟେ ଲେଖା ହେଇଛି, ତା ପାଇଁ ଧର ତମେ ଅଣ୍ଡରଲାଇନ୍ ଲେଖିଦେଲ କ। ତାପରେ ନଦୀରେ ବନ୍ୟା ଆସିଅଛି, ୟା ପାଇଁ ତମେ ଧର ଖ ନେଲ। ତାପରେ ଆକାଶ ମେଘମୁକ୍ତ ଅଟେ, ଗ। ମାନେ ଯେତେଟା ସେଣ୍ଟେନ୍ସ ଦେଇଥିବ ତାକୁ ପୁରା ରଖିକି ଗୋଟେ ଗୋଟେ ତାର ପ୍ରତୀକ ଦେବ, ହେଲା, ଯେଉଁଟାକି ଚଳ। ତାପରେ ଆକାଶ ମେଘମୁକ୍ତ ନୁହେଁ, ଏଇଠି କ'ଣ ଲେଖା ହେଇଥିଲା? ଆକାଶ ମେଘମୁକ୍ତ ଅଟେ, ମାନେ ଗ। ଯଦି ଆକାଶଟା ମେଘମୁକ୍ତ ନୁହେଁ, ତାମାନେ କ'ଣ ନୁହେଁଟା ଲାଗିବ ଖାଲି। ତ ଏଇଠି କ'ଣ ଏଇଟା ହେଲା ନୁହେଁ, ହେଲା, ନୁହେଁର ପ୍ରତୀକ ଏଇଟା ନଟ୍, ହେଲା, ନୁହେଁ ଗ, ଏଇଟା ହେଲା ନୁହେଁ ଗ। ବର୍ଷା ହେଲେ ନଦୀରେ ବନ୍ୟା ଆସେ। ବର୍ଷା ହେଲେ କ'ଣ ହୁଏ ନା ବନ୍ୟା।
ନଦୀରେ ବନ୍ୟା ଆସେ। ତାର ମିନିଂ କ'ଣ ହେଲା? ତାର ମାନେ ତୁମେ କ'ଣ ବୁଝିଲ ନା ଯଦି ବର୍ଷା ହେବ, ନଦୀରେ ବର୍ଷା ହେଲେ, ମାନେ କ'ଣ? ଯଦି ବର୍ଷା ହେବ ତେବେ ନଦୀରେ ବନ୍ୟା ଆସିବ। ତାହେଲେ ତୁମେ ଜାଣିଲ, ଯଦି ତେବେ ଫର୍ମରେ ରହିଲା, ତାହେଲେ ଏଠି କ'ଣ ହେବ ନା କ ଇମ୍ପ୍ଲାଇଜ୍ ବା ଅପାଦାନ ଖ, ଇଂଲିଶରେ ଏଟାକୁ ଇମ୍ପ୍ଲାଇଜ୍ କହନ୍ତି। ଠିକ୍ ଅଛି। ବର୍ଷା ହେଉଛି ତେଣୁ ଆକାଶ ମେଘମୁକ୍ତ ନୁହେଁ। ବର୍ଷା ହେଉଛି ତେଣୁ ଆକାଶ ମେଘମୁକ୍ତ ନୁହେଁ। ଯଦି ବର୍ଷା ହେଉଛି, ବର୍ଷା ହେଉଛି ପାଇଁ ତୁମେ କ'ଣ ନେଇଥିଲ ନା କ ନେଇଥିଲ। ତ ଏଠି ଲେଖିଲ କ। ତାପରେ ବର୍ଷା ହେଉଛି ତେଣୁ ମାନେ କ'ଣ? ଯେହେତୁ ବର୍ଷା ହେଉଛି, ମାନେ ଯଦି ବର୍ଷା ହେଉଛି ତାହେଲେ ତେବେ ଆକାଶଟା ମେଘମୁକ୍ତ ନୁହେଁ। ତାହେଲେ ଯଦି ତେବେ ଫର୍ମରେ ରହିଲା ତମ ତା ମିନିଂ, ତ ଇଏ କ'ଣ ହେବ ନା କ ଇମ୍ପ୍ଲାଇଜ୍ not ଗ, ମାନେ କ ଅପାଦାନ ନୁହେଁ ଗ। ଠିକ୍ ଅଛି। ଦେଖ, ତାପରେ ବର୍ଷା ହେଉଛି ଏବଂ ନଦୀରେ ବନ୍ୟା ଆସିଅଛି। ବର୍ଷା ହେଉଛି, ବର୍ଷା ହେଉଛି ପାଇଁ ନିଜ କ, ଏବଂ ପାଇଁ କ'ଣ ରହିବ? ଡଟ୍ ରହିବ। ନଦୀରେ ବନ୍ୟା ଆସିଅଛି, ୟା ପାଇଁ କ'ଣ ରହିବ ନା ଖ ରହିବ। ସୋ କ ଡଟ୍ ଖ। ଏଠି ଗ ଭୁଲରେ ସେ ଲେଖିଦେଇଛି। ଏଠି କ'ଣ ହେବ ନା କ ଡଟ୍ ଖ ହେଲା। ତ ଇଏ ଗ ନୁହେଁ, ଇଏ ହେବ ଖ। କ୍ଲିଅର? ତାପରେ ଏବେ ଦେଖ, ବର୍ଷା ହେବ ଅଥଚ ଆକାଶ ମେଘମୁକ୍ତ ହେବ, ଏହା ହୋଇ ନପାରେ। Not ମାନେ ବର୍ଷା ହେବ ହେଲା, ବର୍ଷା ହେବ ଅଥଚ ମାନେ ଏବଂ ଆକାଶ ମେଘମୁକ୍ତ ହେବ ହେଲା, ଏଇ ଦୁଇଟା ଯାକ ହେଇପାରିବ ନାହିଁ। ତ ଏଇ ଦୁଇଟା ଯଦି ଏକାବେଳେ ନହେଲା ତାହେଲେ କ'ଣ ହେବ? It is false that, ମାନେ ଏହା ମିଥ୍ୟା ଯେ, ଏ କ'ଣ ନା ଏଇଟା ଏମିତି ପଢ଼ିବ, ଏହା ମିଥ୍ୟା ଯେ କ ଏବଂ ନୁହେଁ ଗ ବା not ଗ ହେଲା। ନଦୀରେ ବନ୍ୟା ଆସିଥିବ ଅଥଚ ବର୍ଷା ହୋଇନଥିବ, ଏହା ହୋଇନପାରେ। ଏହା ମିଥ୍ୟା ଯେ ଖ ଏବଂ not କ ବା ନୁହେଁ କ ହେଲା। ତ ଏଇଭଳିଆ ତୁମେ ସିମ୍ବଲାଇଜ୍ କରିବ। ଏଇଟା ଗୋଟେ ଦେଖ, ବର୍ଷା ହେଉଛି ଏବଂ ବନ୍ୟା ଆସିଅଛି, ବର୍ଷା ହେଉଛି ଏବଂ ବନ୍ୟା ଆସିଅଛି, ବନ୍ୟା ଆସିଅଛି ଏବଂ ବର୍ଷା ଆସିଅଛି। ଏଗୁଡ଼ାକ କ'ଣ? ଇଏ ହେଉଛି କ'ଣ? ବର୍ଷା ହେଉଛି ଯାହା, ବର୍ଷା ହେଉଛି ଏବଂ ବନ୍ୟା ଆସିଅଛି, ବନ୍ୟା ଆସିଛି ଏବଂ ବର୍ଷା ଆସିଅଛି, ଏଇ ଦୁଇଟା ଯାକର ମିନିଂ କ'ଣ? ସମାନ, ଗୋଟେ ଜିନିଷକୁ ବୁଝାଉଛି। ତାମାନେ କ'ଣ? ଏମାନଙ୍କର ଭ୍ୟାଲ୍ୟୁ ସେମ୍ ଅଛି, ମାନେ ଇଏ ବି ସତ, ଇଏ ବି ସତ। ଇଏ ଯେତେବେଳେ ସତ ହେବ ଇଏ ସତ ହେବ, ଯଦି ଇଏ ମିଛ ହେଲା ଇଏ ବି ମିଛ ହେବ। ସୋ ଏଇ ଦୁଇଟା ଯାକ ଭିତରେ ଯେହେତୁ ସମାନତା ଅଛି, ସେଇଥିପାଇଁ ଏଇଟା କ'ଣ ନେବା ନା ସମତୁଲ୍ୟ ଅଛି। କ୍ଲିଅର? ସମତୁଲ୍ୟ ହେଲେ କ'ଣ ଲେଖିବ ନା କ ଆଣ୍ଡ ଖ, ମାନେ କ ଏବଂ ଖ ସମତୁଲ୍ୟ ଖ ଏବଂ କ। ଠିକ୍ ଅଛି। ସେମିତି କ କ'ଣ ବିଯୋଜନ ଖ, କ ବିଯୋଜନ ଖ ଅର୍ ସରି ଇକ୍ୱାଲ୍ ୱିଥ୍ ଖ ବିଯୋଜନ କ। ତ ଏ ଦୁଇଟା ଯାକ ସମାନ। ଏବେ ଦେଖ କ'ଣ ଅଛି ନା ସତ୍ୟ ଫଳନ ବା ଟ୍ରୁଥ୍ ଫଙ୍କସନ୍। ଟ୍ରୁଥ୍ ଫଙ୍କସନ୍ ଏବେ କ'ଣ ଦେଖିବା ହେଲା। ସତ୍ୟ ଫଳନ ବା ଟ୍ରୁଥ୍ ଫଙ୍କସନ୍। ସୋ ତୁମେମାନେ ଦେଖିଲ, ତମର ଦେଖ, ତାପରେ ସତ୍ୟ ଟ୍ରୁଥ୍ ଫଙ୍କସନ୍ ବା ସତ୍ୟ ଫଳନରେ କ'ଣ ଆସିବ ନା ତମେ ଯେଉଁ ଗୁଡ଼ାକ ଲେଖିଲ କି କ ଏବଂ ଖ, ଏଗୁଡ଼ାକ ଯେଉଁ ଲେଖିଲ ସେଗୁଡ଼ାକ ଗୋଟେ ଗୋଟେ ଫଳନ। ସୋ ତାକୁ ନେଇକି ପୁଣି ସତ୍ୟ ଫଳନରେ କ'ଣ ଆସିବ ନା ସତ୍ୟ ସାରଣୀ ବି ବନା ହେବ। ସତ୍ୟ ସାରଣୀ ପଛେ ବନା ହେବ। ଦେଖ, ତାର ନାଁ ଗୁଡ଼ିକ ଦେଖିଦିଅ। ବିରୁଦ୍ଧ ଫଳନ କ'ଣ ନା କଣ୍ଟ୍ରାଡିକ୍ଟୋରି ଫଙ୍କସନ୍। ତାକୁ ଲେଖିକି ଦେଖିବେ, ଭଲସେ ବୁଝିପାରିବ, ହଁ ନା ନାଇଁ? ଫାଷ୍ଟ ହେବ କ'ଣ ନା ବିରୁଦ୍ଧ ଫଳନ। ତମେ ଯେଉଁ ଏଇ ଯେଉଁ ସିମ୍ବଲଟା ପଢ଼ିଥିଲ କ'ଣ ନା ନୁହେଁ ହେଲା। ତ ଯଦି ତମକୁ କୁହାହେବ କ ଅଟେ, ମାନେ କ ବର୍ଷା ହେଉଛି, ଆଉ ଗୋଟେ ଲେଖି କ'ଣ ନେବ ନା ବର୍ଷା ହେଉନି ଗୋଟେ ଟାଇମ୍ରେ, ଠିକ୍ ଅଛି। ତମେ ଅଲଗା ଅଲଗା ଟାଇମ୍ ଭାରିଏସନ୍ କରିକି ଆଉ ଡାଉଟ୍ କରିବନି ହେଲା। ତ ଏଇଠି କ'ଣ ହେଲା? ଏଇଟାକୁ ଯଦି ତମେ କ ନେଇଥିବ, ଏଇଠି କ'ଣ ହେବ?
ସରି, ବର୍ଷା ହେଉନି, ଏଇଟା ହେଉନି ହେଲା। ବର୍ଷା ହେଉଛି, ବର୍ଷା ହେଉନି ହେଲା। ଇଏ କ'ଣ ହେବ? ୟାକୁ ନେ ବର୍ଷା, ସରି, ବର୍ଷା ହେଉଛି ଯାହା, ବର୍ଷା ହେଉନିର ମାନେ କ'ଣ ନୁହେଁ ଲାଗିବ। ସୋ ଏଇଠି କ'ଣ ହେବ? ନାହିଁ କ ମାନେ ନୁହେଁ କ। ବର୍ଷା ହେଉଛି ଯଦି କ, ତାହେଲେ ବର୍ଷା ହେଉନି ହେବ କ'ଣ ହେବ? ନୁହେଁ କ। ତାହେଲେ ଏଇ ଯେଉଁ ଦୁଇଟା ଯାକ, ଇଏ ତାର ପୁରା ଟୋଟାଲ ଅପୋଜିଟ୍ ହେଲା, ମାନେ ବିପରୀତ ହେଲା। ସୋ ଏଠି କ'ଣ ହେବ ନା ବିରୁଦ୍ଧ ଫଳନ। ବିରୁଦ୍ଧ ମାନେ କ'ଣ ନା ପୁରା ଟୋଟାଲ ବିପରୀତ। କ'ଣ ନା ଫାଷ୍ଟ ହେଲା ବିରୁଦ୍ଧ ଫଳନ। ବିରୁଦ୍ଧ ଫଳନ ଏଠି କ'ଣ ନା ଯଦି ଗୋଟେ, ଯଦି କଟା ସତ ହେଇଛି କି ମାନେ ବର୍ଷା ହେଉଛି ବୋଲି, ତାହେଲେ ବର୍ଷା ହେଉନି ବୋଲିଟା ମିଛ ହେଇଥିବ। ଆଉ ଯଦି ବର୍ଷା ହେଉଛି ବୋଲି ମିଛ ହେଇଥିବ, ତାହେଲେ ବର୍ଷା ହେଉନି ବୋଲି ସତ ହେଇଥିବ। ଠିକ୍ ଅଛି। ତ ଏମିତି ଲେଖା ହେବ। ଏଇଟା କେମିତି ଲେଖା ହେବ ନା ଯେତେବେଳେ ସତ୍ୟ ସାରଣୀ କରାହେବ ନା ଫାଷ୍ଟ ଲେଖା ହେବ, ଯଦି ଏଟାକୁ କ ନେଲ, ଏଟାକୁ ଅ କ ନେଲ ବା ପ ନେଇଛ, ସପୋଜ ପ ନେଇଛ, ଏଇଟା ପ ହେଲା, ସରି, ପ, ଫ ନୁହେଁ, ପ ହେଲା। ସୋ ଏଇଠି କ'ଣ ଲେଖିବ? ପ। ଏଇଠି ଲେଖିବ ଅ ପ ବା ନୁହେଁ ପ। ଏଇଟା ଲେଖିଲ ଯେ ହେଲେ କ'ଣ କରିବ ନା ଯେହେତୁ ଏଇଠି ଖାଲି ପ ଅଛି, ଏଠି କ'ଣ ହେବ ନା 2ର ପାୱାର 1 ନିଆହେବ। ଯେହେତୁ 1 ଅଛି ହେଲା, 2ର ଘାତ 1 ନିଆହେବ, ଯେହେତୁ ଗୋଟେ ଚଳ ଅଛି ତୁମର। ସୋ କ'ଣ ହେବ ନା 2ର ପାୱାର 1 ମାନେ 2କୁ ଥରେ ଗୁଣିଲେ କେତେ ହେବ? 2 କେ 2। ସୋ 2 ହେବ। 2 ହେଲେ ଆମେ ଦୁଇଟା ସଂଖ୍ୟା ନେବା ଏଠି, ମାନେ ୟା ତ ଟ୍ରୁ ନେବା ୟା ତ ଫଲ୍ସ ନେବା। ସୋ ଫାଷ୍ଟ ହେଲା 1, 1 ମାନେ ଟ୍ରୁ, ତାପରେ 0 ମାନେ ହେଲା ଫଲ୍ସ। 1 0 ନେଲ, 1ରୁ ଗୋଟେ, 0ରୁ ଗୋଟେ। ତାପରେ ଏଗେନ୍ ଇଏ ତାର ଅପୋଜିଟ୍। ସୋ ଏଠି କ'ଣ ହେବ? 0, ଏଇଟା ହେବ 1। ସୋ ଏଇଟା ହେଲା କ'ଣ ନା ତାର ଭାଲ୍ୟୁ। ଠିକ୍ ଅଛି। ତ ଯେତେବେଳେ ଆଉ ଗୋଟେ କଥା, ଏଇଟାକୁ କ'ଣ କହନ୍ତି ନା ୟାକୁ କହନ୍ତି ସୂଚକ ସଂଖ୍ୟା। କ'ଣ ନା ସୂଚକ ସଂଖ୍ୟା। କ୍ଲିୟର? ତ ଦେଖ, ସଂଯୋଜନ ଫଳନ ୟା ପରେ ଆସିବ। ଇଏ ଗଲା କ'ଣ ନା ବିରୁଦ୍ଧ ଫଳନ। ତାପରେ 2 ହେଲେ ହେଲା ସଂଯୋଜନ ଫଳନ। କ୍ଲିୟର? ସଂଯୋଜନ ଫଳନ ତମେ ପଢ଼ିଛ, ସଂଯୋଜନର ସିମ୍ବଲ ମୁଁ ୟା ପୂର୍ବରୁ ଦେଖେଇଛି। ସଂଯୋଜନ କ'ଣ ନା ଗୋଟେ ଡଟ୍ ଥିବ, ହଁ ନା ନାହିଁ? ବର୍ଷା ହେଉଛି ଏବଂ ଖରା ହେଉଛି, ଏଇଭଳିଆ, ହଁ ନା ନାହିଁ? ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ତ ଏଇଠି କ'ଣ ନା ପ ଏବଂ ଫ, ମାନେ ତମେ ଗୋଟେ ସେଣ୍ଟେନ୍ସ ନେବ କି ପ ହେଉଥିବ, ତା ସହିତ ଫ ବି ହେଉଥିବ। ସୋ ଦେଖିବା, ମହାନଦୀ ଓ ବୈତରଣୀ ବଙ୍ଗୋପସାଗରରେ ମିଳିତ ହୋଇଛନ୍ତି। ଦେଖ, ସେ କ'ଣ ଦେଇଛି ଏକ୍ଜାମ୍ପଲ୍ ନା ମହାନଦୀ ଏବଂ ଓ ସରି ମହାନଦୀ ଓ ବୈତରଣୀ ବଙ୍ଗୋପସାଗରରେ ମିଳିତ ହୋଇଛନ୍ତି। ହେଲେ ଏ ଦୁଇଟା ଯାକ କେଉଁଥିରେ ହେବ ନା ମହାନଦୀ ବଙ୍ଗୋପସାଗରରେ ମିଶିଛି, ହଁ ନା ନାହିଁ? ତମର ଇଏ ହେବଟି ମହାନଦୀ ବଙ୍ଗୋପସାଗରରେ ମିଶିଛି, ତା ପାଇଁ ହେବ ପ ଧରି ନେଲ। ତାପରେ ବୈତରଣୀ ବଙ୍ଗୋପସାଗରରେ ମିଶିଛି, ତା ପାଇଁ ଫ ନେଇଗଲ। ଏ ଯେହେତୁ ଏ ଦୁଇଟା ଯଦି ସତ ହେଇଥିବ ତାହେଲେ ସତ ହେବ। ତ ୟାର ରୁଲ୍ ହେଉଛି କ'ଣ ନା ୟାର ରୁଲ୍ ହେଉଛି ନା ଗୋଟେ ଯଦି ଟ୍ରୁ, ଦୁଇଟା ଯାକ ଯେତେବେଳେ ସତ୍ୟ ଥିବ ସେତେବେଳେ ଯାଇକି ସତ୍ୟ ହେବ, ବାକି ସବୁବେଳେ ମିଥ୍ୟା ହେବ। ଠିକ୍ ଅଛି। ତ ତମେ ଯଦି ଏଇଠି ନେଲ କ'ଣ ନା ପ ଆଣ୍ଡ ଫ ଯଦି ନେଲ, ପ ଏବଂ ଫ ପାଇଁ ଯଦି ତମେ ସଂଯୋଜନ ଫଳନ ନେଲ କ'ଣ ନା ପ ଏବଂ ଫ, ତାହେଲେ ଏଠି କ'ଣ କରିବ ନା ପ ଫ, ପ ଏବଂ ଫ କ'ଣ ଇଏ ନା ଇଏ ହେଉଛି ତମେ କ'ଣ କରିବ ନା ଫାଷ୍ଟ ଚଳର ମୂଲ୍ୟ ଦେବ। ମାନେ ତମର ଏଠି କ'ଣ ଇଏ 1, ଇଏ ହେଲା 2, ପ ଆଉ ଫ ଦୁଇଟା ହେଲା ଚଳ, ଦୁଇଟା ଚଳ ଯେହେତୁ 2ର ପାୱାର 2 ହେଲା। ମାନେ ତମେ 2କୁ ଯେତେବେଳେ 2ରେ ଗୁଣିବ କେତେ ହେବ?
4। ସୋ ଯଦି 4 ହେଲା, ଡିଭାଇଡେଡ଼ ବାଇ 2, ଯେଉଁ 4ଟା ବାହାରିଲା, ଇଏ ବାହାରିଲା 4। ତ ଏଇଠି କ'ଣ ଲେଖିବ ନା ତମେ ଜାଣିଲ କି ଏଇଠି ଆମର ଚାରିଟା, ମାନେ ଏଇ ଯେଉଁ ଟେବୁଲଟା ଆମେ ବନେଇବା, ଏଇଠି ଆମର ଚାରିଟା ଘର ହେବ। ଠିକ୍ ଅଛି? 1, 2, 3, 4, ସରି, ଏଇଟା ନୁହେଁ, ହେଲା। ତ ଏଇଠି ତାପରେ ନେଲ, ହେଠୁ ତମେ କ'ଣ କଲ ନା ତମେ ଜାଣିଲ କି ଚାରିଟା ରୋ ହେବ। ଚାରିଟା ରୋ ହେଲେ ତମେ ପୁଣି ତାକୁ 2ରେ ଡିଭାଇଡ଼ କଲ। ଯଦି ତମେ ତାକୁ 2ରେ ଡିଭାଇଡ଼ କଲ, କେତେ ଆସିବ? 2 ଦୁଗୁଣେ 4। ସୋ 2 ଆସିଲା। ତା ମାନେ ତମେ ଦୁଇଟା ସତ୍ୟ ନେବ, 1 1, ତାପରେ 0 0, ଦୁଇଟା ସତ୍ୟ ନେବ, ଦୁଇଟା ମିଥ୍ୟା ନେବ। ତାପରେ କ'ଣ କରିବ? ଏଇ ଯେଉଁ ଦୁଇଟା ଥିଲା, ୟାକୁ 2ରେ ଡିଭାଇଡ଼ କରିବ ଏଗେନ୍, ହେଲା। ତାପରେ କ'ଣ କରିବ ନା ଆସିଲା 1। 1 ଆସିଲା ମାନେ ତା ମାନେ ଗୋଟେ ମିଥ୍ୟା, ଗୋଟେ ସତ୍ୟ। ସରି, ଫାଷ୍ଟ ସତ୍ୟରୁ ଷ୍ଟାର୍ଟ ହେବ, ସତ୍ୟ, ତାପରେ ମିଥ୍ୟା, ପୁଣି ସତ୍ୟ, ପୁଣି ମିଥ୍ୟା, ହେଲା, ହେଇଗଲା। ତାପରେ ୟାର ରୁଲ୍ ହେଲା କି ଯେତେବେଳେ ଦୁଇଟା ଯାକ ସତ୍ୟ ହେଇଥିବ, ସେତେବେଳେ ହିଁ କେବଳ ସତ୍ୟ ହେବ, ବାକି ସବୁବେଳେ ମିଥ୍ୟା ହେବ। ସୋ ୟାର ସୂଚକ ସଂଖ୍ୟା ହେଉଛି କ'ଣ ନା ଏଇଟା 1000 0। ଇଏ ହେଉଛି କ'ଣ ନା ୟାର ସୂଚକ ସଂଖ୍ୟା। ଠିକ୍ ଅଛି? ସୂଚକ ସଂଖ୍ୟା ଏଇଟା ସରିବନି ଆଜି, ବେଶୀ ଲମ୍ବା ହେଇଯିବ। ସୋ ଆଜି ଏତିକି ଦେଖିଥାଅ। ୟା ପରକୁ ଯେଉଁ ଗୁଡ଼ାକ ରହିଲା କ'ଣ ନା ବୈକଳ୍ପିକ ଫଳନ, ବିଯୋଜକ ଫଳନ, ତାପରେ ଅପାଦାନ ଫଳନ। ଏଇଠି ଏତେ ଏକ୍ଜାମ୍ପଲ୍ ନେଇକି ତ ବୁଝେଇ ପାରିବିନି, ଫିର୍ ବି ମୁଁ କ'ଣ କରୁଛି ନା ସିମ୍ବଲ୍ ଯାକକୁ ଦେଖିକି କରିଦେଉଛି, ସେ ଟେବୁଲ୍ ଯାକକୁ ବୁଝେଇ ଦେଉଛି ଭଲସେ। ବିଯୋଜନ ଫଳନ ଏବେ ଦେଖିଦେବା କ'ଣ ନା 3ରେ ହେଲା ବିଯୋଜନ ଫଳନ। ଠିକ୍ ଅଛି? କ'ଣ ନା ବିଯୋଜନ ଫଳନ। ବିଯୋଜନ ଫଳନ ଯଦି ତୁମେ ନେଲ, ଏ ତୁମେ ବିଯୋଜନର ସିମ୍ବଲ୍ କ'ଣ ଜାଣିଛ? ଏଇଟା। ସୋ ତୁମେ ବିଯୋଜନ ୟା ତ ରାମ ଟିଚର୍ ହେଇଥିବ, ମାନେ ଶିକ୍ଷକ ହେଇଥିବ, ରାମ କ'ଣ ହେଇଥିବ? ସରି, ତମେ ଆଉ ଗୋଟେ କହୁଛି, ଯଦି ତମେ ୟା ତ ତମେ କଫି ପିଇବାକୁ ଭଲ ଲାଗୁଥିବ, ଠିକ୍ ଅଛି, ତମକୁ ଧର କଫି ପିଇବାକୁ ଭଲ ଲାଗୁଛି ବୋଲି ତମ ପାଇଁ ନିଆ ହେଲା ପ। ତମକୁ ଧର ଚାଟା ଭଲ ଲାଗୁଛି ବୋଲି କ'ଣ ତା ପାଇଁ ନିଆ ହେଲା ଫ। ଯଦି ତମକୁ ପ ୟା ତ କଫିଟା ଭଲ ଲାଗୁଥିବ, ୟା ତ ପ କିମ୍ବା ଫ, ତମକୁ କଫି ଭଲ ଲାଗୁଥିବ କିମ୍ବା କ'ଣ ଚା ଭଲ ଲାଗୁଥିବ, ହେଲେ ତମର ଏକାବେଳେ ଦୁଇଟା ଯାକ ହେଇପାରିବ, କିନ୍ତୁ ଦୁଇଟା ଯାକ ଚାହା ଭଲ ଲାଗୁନଥିବ କି କଫି ଭଲ ଲାଗୁନଥିବ, ଏଇଠି ଦୁଇଟା ଯାକ କେସ୍ କେବେ ହେବନି। ତ ଏଇଠି କ'ଣ ନା ଯେତେବେଳେ ଦୁଇଟା ଯାକ ମିଥ୍ୟା ଥିବ, ସେତେବେଳେ ଖାଲି ମିଥ୍ୟା ହେବ, ବାକି ସବୁ ଟାଇମ୍ରେ କ'ଣ ହେବ ନା ସତ୍ୟ ହେବ। ସୋ ଦେଖ କେମିତି ନା ପ ବିଯୋଜନ ଫ, ଏମିତି ତମେ ଡାଇରେକ୍ଟ ବି କରିପାରିବ, ଠିକ୍ ଅଛି। ତମେ ୟା ପୂର୍ବରୁ ନେଇକି ବି ଯେମିତି ଲେଖିଥିଲେ ସେମିତି ବି କରିପାରିବ। ସୋ ତମେ ଏଇଠି ଦେଖିଲ ଦୁଇଟା ଅଛି, ତ ତମେ ଜାଣିଛ ଦୁଇଟା ଟ୍ରୁ, ଦୁଇଟା ଫଲ୍ସ ନେବ। ଏଗେଇନ୍ ଏଇଠି କ'ଣ କରିବ ନା ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ। ଇଏ ହେଲା ନା ତମକୁ କଫି ବି ଭଲ ଲାଗେ, ଚା ବି ଭଲ ଲାଗେ, ୟେସ୍ ହେଇପାରିବ। କିନ୍ତୁ ଏଇଠି ମାନେ ଏଟା ବି ଟ୍ରୁ ହେବ, ଏଟା ବି ଟ୍ରୁ ହେବ, ମାନେ ତମକୁ କଫି ଭଲ ଲାଗେ, ଚା ଭଲ ଲାଗେନି, ଠିକ୍ ଅଛି, ଟ୍ରୁ। ତାପରେ ତମକୁ ଚା ଭଲ ଲାଗେନି, ସରି, କଫି ଭଲ ଲାଗେନି, ଚା ଭଲ ଲାଗେ, ଠିକ୍ ଅଛି, ଟ୍ରୁ। ତମକୁ ଚା ଭଲ ଲାଗେନି କି କଫି ଭଲ ଲାଗେନି, ତ ଏଇଟା ଦୁଇଟା ଯାକ ଫଲ୍ସ ହେବ, ହେଲା। ମାନେ ଦୁଇଟା ଯାକ ଯେହେତୁ ମିଥ୍ୟା ଅଛି ବା ଫଲ୍ସ ଅଛି, ଏଇଟା ତାର ରୁଲ୍ ଅନୁସାରେ ଏଇଠି ଫଲ୍ସ ହେବ। ସୋ ୟାର ସୂଚକ ସଂଖ୍ୟା କ'ଣ? ସରି, ଇଏ ହେଲା ତାର ସୂଚକ ସଂଖ୍ୟା କ'ଣ ନା 1110। ଇଏ ହେଲା କ'ଣ ନା ତାର ସୂଚକ ସଂଖ୍ୟା। ସୋ ତମେ ଏଇ ମେଥଡ଼ରେ ବି କରିପାରିବ, ୟା ପୂର୍ବରୁ ଯେମିତି ଫାଷ୍ଟ ଏଇଠି ପ, ତାପରେ ଫ, ତାପରେ ଏଇ ଟୋଟାଲ୍ ଫଙ୍କସନ୍ଟା ଲେଖିକି ଯେମିତି ବି ତମେ କରିପାରିବ, ଠିକ୍ ଅଛି। ତାପରେ ଦେଖ, ବିଯୋଜକ ଫଳନ ପରେ ଆସିଲା ଅପାଦାନ ଫଳନ। କ'ଣ ନା ଅପାଦାନ ଫଳନ। ଅପାଦାନ ମାନେ କ'ଣ ନା, ସରି, ପ ଅପାଦାନ ଫ, ଠିକ୍ ଅଛି, ପ ଅପାଦାନ ଫ। ୟାର ରୁଲ୍ କ'ଣ ନା ୟାର ରୁଲ୍ ହେଲା ଯେତେବେଳେ ପ୍ରଥମଟା ଧର ତମେ ନେଇଛ କି ସୂର୍ଯ୍ୟ ଥିଲେ, ଯଦି ସୂର୍ଯ୍ୟ ଅଛି, ଠିକ୍ ଅଛି, ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଥିବ ବା ଆଲୋକ ଅଛି, ହଁ ନା ନାହିଁ? ତେବେ, ସରି, ତେବେ ଆଲୋକ ଅଛି। ହେଲେ ତମେ ଦେଖ, ଯଦି ସୂର୍ଯ୍ୟ ଅଛି, ଯଦି ଜାଣିଲ ଯଦି ଅଛି, ତେବେ ଅଛି। ତ ତୁମେ ଜାଣିଲ ଏଇ ଫର୍ମଟା ହେବ। ଠିକ୍ ଅଛି, ଇଏ ହେଲା ଅପାଦାନରେ ଅଛି। ତାପରେ ସୂର୍ଯ୍ୟ ଅଛି, ସୂର୍ଯ୍ୟ ଅଛି ପାଇଁ ପ ନେଲ, ଆଲୋକ ଅଛି ପାଇଁ ଫ ନେଲ। ତାହେଲେ ତୁମେ ଯଦି ଏଠି ଲେଖିଲ ପ ଅପାଦାନ ଫ, ତାହେଲେ ଏଠି ପ, ଏଠି ଫ। ଯେହେତୁ ଏଠି ଦୁଇଟା ଅଛି, ତୁମେ ଜାଣିଛ କି ଦୁଇଟା ପାଇଁ କ'ଣ ହେବ ନା ଚାରିଟା ଘର ହେବ। 1, 2, 3, 4। ଠିକ୍ ଅଛି, ଚାରିଟା ହେବ। ତାପରେ କ'ଣ ହେବ ନା ଦୁଇଟା ଟ୍ରୁ ନିଆହେବ, ଦୁଇଟା ଫଲ୍ସ ନିଆହେବ। ଏଗେଇନ୍ ଫ ପାଇଁ କ'ଣ ହେବ ନା ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ। ହେଲେ ଏୟାର କେସ୍ କ'ଣ ନା ଦେଖ, ତମେ ନିଜେ କୁହ, ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଅଛି, ହେବ ନା ହେବନି? ହେବ। ସୋ ଇଏ ହେଲା ଟ୍ରୁ। ଯଦି ସୂର୍ଯ୍ୟ ଅଛି କିନ୍ତୁ ଆଲୋକ ନାହିଁ, ତୁମ ଦିନରେ ଖରା ଅଛି କିନ୍ତୁ ଲାଇଟ୍ ନଥିବ, ଏଇଟା ହେଇପାରିବ କି ନା? ତ ଇଏ ହେବ ଫଲ୍ସ। ଏଇ ଗୋଟିଏ କେସ୍ରେ ଇଏ ଫଲ୍ସ ହେବ, ବାକି ସବୁବେଳେ କ'ଣ ହେବ ନା ଟ୍ରୁ ହେବ। କେମିତି ନା ଦେଖ, ସୂର୍ଯ୍ୟ ନାହିଁ କିନ୍ତୁ ଆଲୋକ ଅଛି। ହଁ, ରାତିରେ ତ ସୂର୍ଯ୍ୟ ନାହିଁ, ତୁମ ଘରେ ଲାଇଟ୍ ଜଳୁନି କି? ତୁମେ କ୍ୟାଣ୍ଡେଲ୍ ଜଳଉନ? ହଁ ନା ନାହିଁ? ତ ଅଛି, ଇଏ କ'ଣ ହେବ ନା ଟ୍ରୁ। ସୂର୍ଯ୍ୟ ନାହିଁ କି ଆଲୋକ ନାହିଁ, ମାନେ ରାତିରେ ତୁମେ ଲଣ୍ଠନ ଲଗେଇନ ନା ଜହ୍ନ ଆସିନି ନା କିଛି ନାହିଁ, ତ ସେତେବେଳେ ଅନ୍ଧାର ହେଇଗଲା ନା ନାହିଁ? ଲାଇଟ୍ ନାହିଁ। ସୋ ଇଏ ହେବ କ'ଣ ନା ଟ୍ରୁ। ତ ଇଏ ହେଲା ତାର ସୂଚକ ସଂଖ୍ୟା ହେଲା, ଇଏ ହେଲା ତାର ସୂଚକ ସଂଖ୍ୟା। ତ ମନେ ରଖିଥିବ, ଏ ଗୋଟିଏ କେସ୍ରେ ଇଏ ହେଉଛି ଫଲ୍ସ ହେଲା, ଅପାଦାନ ଫଳକ। ତାପରେ ହେଲା କ'ଣ ନା ସମତୁଲ୍ୟ ଫଳନ। ଆଉ ଗୋଟେ ହେଲା କ'ଣ ନା ସମତୁଲ୍ୟ ଫଳନ। ସମତୁଲ୍ୟ ମାନେ ତୁମେ ନିଜେ ଜାଣିଛ, ଯେଉଁଟା ଦୁଇଟା ଯାକ ସମାନ ଥିବ, ମାନେ ଦୁଇଟା ଯାକ ଟ୍ରୁ ହେଇଥିବ, ସେତେବେଳେ ଖାଲି ଟ୍ରୁ ହେବ, ବା ଦୁଇଟା ଯାକ ଯଦି ଫଲ୍ସ ହେଇଥିବ ତାହେଲେ ସେତେବେଳେ ଯାଇକି ଫଲ୍ସ ହେବ। ଠିକ୍ ଅଛି। ତ 5 ନମ୍ବରରେ ହେଲା କ'ଣ ନା ସମତୁଲ୍ୟ ଫଳକ, ସମତୁଲ୍ୟ ଫଳନ ବା ଫଳକ ଫଳନ। ଠିକ୍ ଅଛି। ସମତୁଲ୍ୟର ଚିହ୍ନ କ'ଣ? ଏଇଟା ତିନିଟା ଗାର। ତ ଏ ହେଉଛି ସମତୁଲ୍ୟର। ତମ ଯଦି ପ ସମତୁଲ୍ୟ ଫ ନେବ ତ କ'ଣ ଏଠି ବି ସମାନ ନେବ ନା ନାଇଁ? 1, 2, 3, 4। ତାପରେ ହଁ ନା ନାଇଁ? ଏଇ ମେଥଡ଼ରେ ବି କରିପାରିବ, ମୁଁ କହିଛି। ସୋ ଏ ତମେ ତମ ଇଚ୍ଛା, ତମ ଉପରେ ଡିପେଣ୍ଡ କରେ। ସରି, ଏଇଟା ପ, ଏଇଟା ପ, ପ, ଟ୍ରୁ ଟ୍ରୁ, ଫଲ୍ସ ଫଲ୍ସ। ତ ଏଠି ପୁଣି ଟ୍ରୁ ଫଲ୍ସ, ଟ୍ରୁ ଫଲ୍ସ ହେଲା, ନେଲ। ତାପରେ ଦେଖିଲ କି ଦୁଇଟା ଯାକ ଯେତେବେଳେ ସମାନ ଥିବ ସେତେବେଳେ ସତ୍ୟ ହେବ, ଏଇଟା ସମାନ ଅଛି, ବାକି ସବୁ ବେଳେ ଫଲ୍ସ ହେବ। ତ ଇଏ ହେଲା ତାର ସୂଚକ ସଂଖ୍ୟା। ଏଇ ସୂଚକ ସଂଖ୍ୟା ଗୁଡ଼ାକ ମନେ ରଖିଥିବ, ତୁମର ଏକ୍ଜାମରେ ଡ୍ୟାସ୍ ପୂରଣରେ ଆସିପାରିବ। ହେଲା। ସୋ ଆଜି ବହୁତ ଲମ୍ବା ହେଇଗଲାଣି, ଏତିକି ଦେଖ। ନେକ୍ସଟ କ୍ଲାସ୍ରେ କେମିତି ଏକ୍ସରସାଇଜ୍ ତୁମେ କରିବ, ହେଲା, ସେଗୁଡ଼ାକ ତୁମକୁ ପଢ଼େଇଦେବି। ଠିକ୍ ଅଛି। ସୋ ୟେସ୍, ଦୁଇଟା କ୍ଲାସ୍ରେ ସରିଯିବ। Thank you so much for watching and yes, ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର ଆଉ ପ୍ଲିଜ୍ ଗୋଟେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ତୁମମାନଙ୍କୁ ଆଉ କିଛି ବି ମାଗା ହେଉନି, ତୁମେ ବାସ୍ ଲାଇକ୍ କଲେ ଗୋଟେ ଜୋସ୍ ଆସିବ କି ହଁ, ମୁଁ ପଢ଼ଉଛି, ସମସ୍ତଙ୍କୁ ଭଲ ଲାଗୁଛି, ସୋ ମୋତେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ। ନହେଲେ ନାହିଁ, ପୁଣି ଯେମିତି ବନ୍ଦ ହେଇ ହେଇ ରହୁଛି, ପୁଣି ସେମିତି ବନ୍ଦ ହେଇଯିବ ଆଉ ହେଲା। ଠିକ୍ ଅଛି। So thank you so much, thank you.